ହ୍ୟାଲୋ ଭାଇ ଦୋସ୍ତ, ନମସ୍କାର। ମୁଁ ଭିଲେଜ ରାଜେଶ। ମୁଁ ଆପଣଙ୍କୁ ଆଉଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏମିତି ନୂଆ ନୂଆ ଦମଦାର ଗାଡ଼ି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଲାଇକ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଯଦି ଏମିତି ନୂଆ ନୂଆ ଗାଡ଼ି ଦେଖିବା ପାଇଁ ଚାହୁଁଛନ୍ତି, ଫାଷ୍ଟ କରି ଆପଣ ଆସନ୍ତୁ ବାବା କାର୍ସ। ବାବା କାର୍ସର ଆଡ୍ରେସ୍ ମୁଁ ବି ଆପଣଙ୍କୁ ଆଉଥରେ ଯଦି ଆପଣ ସିଧା ଆସିବେ ଆଚାର୍ଯ୍ୟ ବିହାର। ଆଚାର୍ଯ୍ୟ ବିହାର ଆପଣ ସନି ସ୍କୁଲ ଡେଇଁଲା ପରେ ପ୍ରେସ୍ ଛକର KTM showroom ସାଇଡ଼୍ରେ ଯେଉଁଟାକି ରହୁଛି ଆମର ଆଚାର୍ଯ୍ୟ ବିହାର। ମୁଁ ବି ଡେସ୍କ୍ରିପସନ୍ ନମ୍ବର ଦେଇଛି, ମୋତେ ସେଇ ନମ୍ବର କଲ୍ କରିଦେଲେ ଆପଣ ଆସି ପହଞ୍ଚିବେ। ଆପଣ ଯଦି ଦେଖିବେ, ଆମର ଅଲ୍ଟୋ K10 ବହୁତ ଲୋ ବଜେଟ୍ ଗାଡ଼ି, ଯେଉଁଟାକି ବାବା କାର୍ସରେ ଆଭେଲେବୁଲ୍ ଅଛି। ଅଲ୍ଟୋ K10 2011 ଲାଷ୍ଟର ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ମାଇଲେଜ୍ କଥା ଆଉ ଗାଡ଼ିର ମେଣ୍ଟେନାନ୍ସ କଥା ଆପଣ ତ ଭଲସେ ଜାଣିଥିବେ, ଯେଉଁଟାକି 2011 ଲାଷ୍ଟ, ମାତ୍ର 1,75,000 ଅଛି। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି। ଯେଉଁଟାକି ରହିଲା ଅଲ୍ଟୋ K10, ଏକଦମ ପୁରା ଟପ୍ କଣ୍ଡିସନ୍ ଅଛି, ଯେଉଁଟାକି ଫାଷ୍ଟ ଓନର୍ ଗାଡ଼ି ଅଛି। ବାକି ଗାଡ଼ି ୱାଣ୍ଟିଂ କିଛି ନାହିଁ, ଆପଣ ନେବେ, ୟୁଜ୍ କରିବେ। ତାପରେ ଦେଖିବା ଆମର ସବୁଠାରୁ ବେଷ୍ଟ ଗାଡ଼ି ଟାଟା, ଯେଉଁଟାକି ଇଣ୍ଡିଗୋ, ଯେଉଁଟା ଇଣ୍ଡିଗୋ LX model, top end model ଗାଡ଼ିଟା ଅଛି। ଗାଡ଼ି ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ। ତାପରେ ଆପଣ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଲା ପରେ ଜାଣିପାରିବେ ଗାଡ଼ି କେମିତି କଣ୍ଡିସନ୍ ଅଛି, ଯେଉଁଟାକି ପୁରା A1 condition ଅଛି। ଟାଟା ଇଣ୍ଡିଗୋ LX model, 2015 last ଗାଡ଼ି ଅଛି। ଆଉ ମାତ୍ର ଆପଣଙ୍କୁ ପଡ଼ିଯିବ 1,80,000। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରେ। ଯଦି ରିଫାଇନାନ୍ସ ହେଇପାରିବେ, ବହୁତ ଭଲ ରେଟ୍ ହେଇପାରିବେ, ଯେଉଁଟାକି ବାବା କାର୍ସରେ ଅଛି ଟାଟା ଇଣ୍ଡିଗୋ LX 2015 last model. ତାପରେ ଆମେ ଦେଖିବା ଗୋଟେ ରିଟ୍ଜ ଗାଡ଼ି ଅଛି, 2011 ଅଛି ଆଉ ଫାଷ୍ଟ ଓନର୍ ଗାଡ଼ି ଅଛି, VXI model, ଯେଉଁଟାକି ପେଟ୍ରୋଲ ଭେରିଏଣ୍ଟରେ ଅଛି। ଆଉ ମାତ୍ର ଆପଣଙ୍କୁ ପଡ଼ିଯିବ 1,80,000। ତା ସହିତ ଆପଣଙ୍କୁ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରେ, ଯେଉଁଟାକି କଫି କଲର୍ ଅଛି। ଯଦିଓ ଗାଡ଼ି ରିଫାଇନାନ୍ସ ହେଇପାରିବନି, କିନ୍ତୁ ବହୁତ ବଢ଼ିଆ ରେଟ୍ ହେଇପାରିବ, ଯେଉଁଟାକି ବାବା କାର୍ସରେ ଅଛି। ମାରୁତିର ରିଟ୍ଜ VXI 2011 last model ଅଛି। ଆପଣ ତ ମାଇଲେଜ୍ କଥା ଜାଣିଥିବେ, ବେଷ୍ଟ ମାଇଲେଜ୍, ଯେଉଁଟାକି ପେଟ୍ରୋଲରେ ବି ଆପଣଙ୍କୁ 18+ ମାଇଲେଜ୍। ତାପରେ ଆପଣ ଦେଖିବା ଗୋଟେ i10 sports model ଅଛି, ଯେଉଁଟାକି 2010 ଡିସେମ୍ବର ଅଛି। ଆଉ ମାତ୍ର ଆପଣଙ୍କୁ 1,75,000 ଅଛି। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍, ଯେଉଁଟାକି ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ଅଛି ଆଉ ଏକଦମ ପୁରା ଗାଡ଼ି A1 condition ଅଛି ଆଉ ଫାଷ୍ଟ ଓନର୍ ଗାଡ଼ିଟା ଅଛି। ଆଉ ତାପରେ ମୁଁ ତ ଦେଖିଲି ସବୁ ଟାଇପ୍ର ଗାଡ଼ି ଆମ ପାଖରେ ଆଭେଲେବୁଲ୍ ଅଛି। ଆପଣ ଏମିତି ଆସନ୍ତୁ, ନୂଆ ନୂଆ ଗାଡ଼ି ଦେଖନ୍ତୁ, ତାପରେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ତାପରେ ଗାଡ଼ି ଆପଣଙ୍କୁ ପସନ୍ଦ ଲାଗିଲେ ଫାଇନାଲ୍ କରିବେ। ଆଗ ଆସି ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ ଗାଡ଼ି ବଜେଟ୍ ଅନୁସାରେ ଗାଡ଼ି କେମିତି ରହୁଛି। ଆପଣ ନିଜେ ତାପରେ ଜାଣିପାରିବେ, ଯେଉଁଟାକି ବାବା କାର୍ସରେ ଅଛି। ଏମିତି ନୂଆ ନୂଆ ଗାଡ଼ି ଦେଖିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।